ଉପଖଣ୍ଡ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ହେଲେ ଚୟନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳାଠାରେ ଉପଖଣ୍ଡ ସାମ୍ବାଦିକ ନୂତନ କର୍ମକର୍ତ୍ତା ଚୟନ ଉଦଳାର ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ସାମ୍ବାଦିକ ଶଶିକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ସହ ସାମ୍ବାଦିକମାନଙ୍କର ସୁବିଧା ଅସୁବିଧା ସମୟରେ ଏହା ସହଯୋଗ ହେବ। ଆଗାମୀ ଦିନରେ ଉପଖଣ୍ଡର ସମସ୍ତ ସାମ୍ବାଦିକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖି ନିରପେକ୍ଷ ଖବର ପରିବେଷଣ ସହ ଲୋକଙ୍କ ଭଲ ମନ୍ଦରେ ସହାୟକ ହେବ ବୋଲି ସଂଘର ବରିଷ୍ଠ ନବନିଯୁକ୍ତ ସଭାପତି ଦୀନବନ୍ଧୁ ବାରିକ ସାମ୍ବାଦିକମାନଙ୍କ ଗହଣରେ ପ୍ରକାଶ କରିଥିଲେ। ନୂତନ ସାମ୍ବାଦିକ ଚୟନରେ ଉପସ୍ଥିତ ସାମ୍ବାଦିକମାନେ ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ବାରିକଙ୍କୁ ସଭାପତି ଦାୟିତ୍ୱ ଅର୍ପଣ କରିଥିବା ବେଳେ ସାମ୍ବାଦିକ ଦିଲ୍ଲୀପ କଲିଆଙ୍କୁ ସମ୍ପାଦକ ରୂପେ ଘୋଷଣା କରାଯାଇଥିଲା। ସଭାପତି ସାମ୍ବାଦିକ ଦୀପକ କୁମାର ମିଶ୍ରଙ୍କୁ ସହ ସମ୍ପାଦକ, ସାମ୍ବାଦିକ ସତ୍ୟବାନ ନାୟକଙ୍କୁ କୋଷାଧ୍ୟକ୍ଷ ରୂପେ ଚୟନ କରିବା ସହ ସାମ୍ବାଦିକ ଶଶିକାନ୍ତ ମିଶ୍ର, ମାନସ କୁମାର ପାଣି, ଅତନୁ ତ୍ରିପାଠୀ, ସୁଭାଶିଷ ପତି, ଦେବଦତ୍ତ ଦାସଙ୍କୁ ଉପଦେଷ୍ଟା ରୂପେ ନୂତନ ଭାବେ ଚୟନ କରାଯାଇଥିଲା। ନୂତନ କର୍ମକର୍ତ୍ତା ଚୟନ ବୈଠକରେ ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ବାରିକଙ୍କ ସମେତ ଶଶିକାନ୍ତ ମିଶ୍ର, ମାନସ ପାଣି, ଦିଲ୍ଲୀପ କଲିଆ, ସୁଭାଶିଷ ପତି, ଦୀପକ କୁମାର ମିଶ୍ର, ଦୀପକ କୁମାର ନାୟକ, ଦେବଦତ୍ତ ଦାସ, ସତ୍ୟବାନ ନାୟକ, ଯଶବନ୍ତ ପରିଡ଼ା, ଅଜୟ କୁମାର ଦାସ, ଦିଲ୍ଲୀପ କୁମାର ପରିଡ଼ା, ଅତନୁ ତ୍ରିପାଠୀ, ଅଶ୍ୱିନୀ ସେନାପତି, ହେମନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ସାମ୍ବାଦିକମାନେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଦେବା ସହ ଆଗାମୀ ଦିନରେ ରାଜନୈତିକ ଚାପରୁ ରହି ସାଧାରଣ ଜନତାଙ୍କ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଉପସ୍ଥିତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇ ଶେଷରେ ସଭା ସଂଘ କରାଯାଇଥିଲା।
ଆଜି ସାମ୍ବାଦିକ ବନ୍ଧୁମାନେ ସବୁ ଏ ଯେଉଁ ନୂତନ ଭାବରେ ସାମ୍ବାଦିକ ସଂଘ ଯେଉଁ ଗଠନ ହେଲା, ତ ସେ ସଭାରେ ଯୋଗ ଦେଇଥିବାରୁ, ନିଜ ନିଜର ସମୟକୁ ବାହାର କରି ଯେଉଁ ଯୋଗ ଦେଇଥିବାରୁ ନୂତନ ସାମ୍ବାଦିକ ସଂଘ ତରଫରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆଜିକାର ସଭା ଏଇଠାରେ ସଂଘ କରାଗଲା।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।